କଟକ_ବିଜେଡି ତ ଦେବାଶିଷ ସାମନ୍ତରାୟ ସଭାପତି, ନବୀନ ପଟ୍ଟନାୟକ ରାଜ୍ୟ ସଭାପତି, ତେଣୁ ବିଜେଡିର ଫେର ତ ଗୋଟେ ସ୍ଥାନ କାହାକୁ କାହାକୁ ଦିଆହେଇଛି କୋଉଠି, ସେଇଟାକୁ କେମିତି?
କହି ଗୋଟିଏ ମଞ୍ଚରେ ଭାଷଣ ଦେଉଥିଲୁ। ଆମ ଭିତରେ କେବେ ବି କଟକରେ ମୁଁ ତାଙ୍କ ସାଙ୍ଗରେ 15 ବର୍ଷ କାମ କଲିଣି, ଆମ ଭିତରେ ଦିନେ ମାନେ ଯୁକ୍ତିତର୍କ ବି ହେଇନି।
କଟକ_ବିଜେଡିରେ ତେଜିଲା ଗୋଷ୍ଠୀ କନ୍ଦଳ। ମେୟରଙ୍କ କାର୍ଯ୍ୟକ୍ରମକୁ ଆସିଲେନି ସାଂସଦ। ସୁବାସ କହିଲେ ସମସ୍ତଙ୍କୁ ଡକାଯାଇଛି, ଦେବାଶିଷ କହିଲେ ଜାଣିନି କି ଡକାଯାଇନି।
କାହିଁକି ସିଏ କୋଉ ସ୍ତରରେ ପାଳନ କରିଥିଲେ କି ସିଏ ବିଜୁ ଜନତା ଦଳ ଏଇଟା ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇଟା କରିନି। ଏଇଟା ଗୋଟେ
ବିଜୁ ଜନତା ଦଳର ନା ନାହିଁ? ଆପଣ ସେ କେମିତି ଏଭଳି କରିଦେଲେ ଗୋଟିଏ?
ଦେଖନ୍ତୁ, ସେ ଯେକୌଣସି ବିଜୁ ଜନତା ଦଳରୁ ସେ ନିଶ୍ଚିତ ଅଛନ୍ତି। ବିଜୁ ଜନତା ଦଳର ମେୟର ଆମେ କେମିତି କହିବେ ସେ ନୁହଁ?
ଆମ ଭିତରେ ଡାକୁଛି, ସବୁଥିରେ ଡକାଡକି ହେଇ କାମ।
ଆପଣ ତାକୁ ଡାକିଲେନି?
ପୁଣି ଦାଣ୍ଡରେ ପଡି ହାଟରେ ଗଡ଼ିଲା ବିଜେଡି କନ୍ଦଳ। କଟକ ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ତୀବ୍ର ହେବାରେ ଲାଗିଛି କନ୍ଦଳ। ବିଜୁ ଜୟନ୍ତୀ ପାଳନ ଏବଂ ଏହାର ପରଦିନ ବିଜୁବାବୁଙ୍କୁ ରାଜ୍ୟ ସରକାରଙ୍କ ଅସମ୍ମାନ ପ୍ରତିବାଦ ସଭାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ।
କଟକ_ବିଜେଡି ତ ଦେବାଶିଷ ସାମନ୍ତରାୟ ସଭାପତି, ନବୀନ ପଟ୍ଟନାୟକ ରାଜ୍ୟ ସଭାପତି, ତେଣୁ ବିଜେଡିର ଫେର ତ ଗୋଟେ ସ୍ଥାନ କାହାକୁ କାହାକୁ ଦିଆହେଇଛି କୋଉଠି, ସେଇଟାକୁ କେମିତି?
ଗୋଟିଏ ମଞ୍ଚରେ ଭାଷଣ ଦେଉଥିଲୁ। ଆମ ଭିତରେ କେବେ ବି କଟକରେ ମୁଁ ତାଙ୍କ ସାଙ୍ଗରେ 15 ବର୍ଷ କାମ କଲିଣି, ଆମ ଭିତରେ ଦିନେ ମାନେ ଯୁକ୍ତିତର୍କ ବି ହେଇନି।
ମେୟର ସୁବାସ ସିଂ ଆୟୋଜନ କରିଥିଲେ ଏକ ରକ୍ତଦାନ କାର୍ଯ୍ୟକ୍ରମ। ବ୍ୟାନରରେ ବିଜୁବାବୁଙ୍କ ଫଟୋ ତ ଥିଲା, ହେଲେ ନବୀନଙ୍କ ଫଟୋ କି ବିଜେଡିର ନାଁ କିମ୍ବା ଚିହ୍ନ ନଥିଲା। ସେହି କାର୍ଯ୍ୟକ୍ରମରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ, ହେଲେ ଆସିନଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ପରଦିନ ସୁବାସ ରାଜ୍ୟ ସରକାରଙ୍କ ବିରୋଧରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ସେଠି ମଧ୍ୟ ଦେବାଶିଷଙ୍କ ଦେଖା ମିଳିନଥିଲା। ସୁବାସ କିଛି କର୍ପୋରେଟର ଓ ତାଙ୍କ ସମର୍ଥକଙ୍କୁ ନେଇ ପ୍ରତିବାଦ ସଭା କରିଥିଲେ। ଦେବାଶିଷ କହିଛନ୍ତି, ପ୍ରତିବାଦ ସଭା ହେଲା, ସେ ଜିଲ୍ଲା ସଭାପତି, ହେଲେ ଜାଣିନାହାନ୍ତି କି ତାଙ୍କୁ କେହି ଡାକିନାହାନ୍ତି। ରକ୍ତଦାନ ଶିବିର ବିଜେଡି ଆୟୋଜନ କରିନଥିଲା, ତାହା ସୁବାସ ସିଂଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ ହୋଇଥିବ। ତେବେ ସବୁଠୁ ବଡ଼ କଥା ହେଉଛି, ଦଳରେ ଅସନ୍ତୋଷ ଥିବା କଥାକୁ ସ୍ୱୀକାର କରିଛନ୍ତି ଦେବାଶିଷ। ଅନ୍ୟପଟେ ମେୟର ସୁବାସ ସିଂ କହିଛନ୍ତି, ଆମେ ଏକାଠି ଅଛୁ, ଆମ ଭିତରେ କିଛି ବିବାଦ ନାହିଁ। ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରତିବାଦ ସଭା ହୋଇଥିଲା, ସେଥିରେ ସମସ୍ତଙ୍କୁ ଡକାଯାଇଥିଲା।
କାହିଁକି ସିଏ କୋଉ ସ୍ତରରେ ପାଳନ କରିଥିଲେ କି ସିଏ ବିଜୁ ଜନତା ଦଳ ଏଇଟା ସୁନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଇଟା କରିନି। ଏଇଟା ଗୋଟେ
ବିଜୁ ଜନତା ଦଳର ନା ନାହିଁ? ଆପଣ ସେ କେମିତି ଏଭଳି କରିଦେଲେ ଗୋଟିଏ?
ଦେଖନ୍ତୁ, ସେ ଯେକୌଣସି ବିଜୁ ଜନତା ଦଳରୁ ସେ ନିଶ୍ଚିତ ଅଛନ୍ତି। ବିଜୁ ଜନତା ଦଳର ମେୟର ଆମେ କେମିତି କହିବେ ସେ ନୁହନ୍ତି ବୋଲି?
ଆଉ ତାହେଲେ ସେ ବ୍ୟକ୍ତିଗତ କେମିତି କରିଦେଲେ ଆପଣ କହିବେ?
ସେଇଟା ସିଏ କହିପାରିବେ ନା।
ଫଟୋ ରହିଥିଲେ ଭଲ ହେଇଥାନ୍ତା।
ଆଜି ପର୍ଯ୍ୟନ୍ତ ଏମିତି ହେଇନି କଟକରେ। ଆଜି ବି ମେୟରଙ୍କ ମୋର ଏକାଠି ଅଛୁ ଗୋଟେ ଫଙ୍କସନରେ। ମୋତେ ମେୟର ଡାକିଥିଲେ ମୁଁ ନିଶ୍ଚିନ୍ତ ଯାଇଥାନ୍ତି। ବିଜେଡି ଭିତରେ ଠିକ୍ ଅଛି, କିଛି ଜାଗାରେ କିଛି ଡିସକଣ୍ଟେଣ୍ଟମେଣ୍ଟ ରହୁଛି।
କିଏ ସେମାନେ ତିଆରି କରୁଛନ୍ତି? ସେମାନେ
ଡିସକଣ୍ଟେଣ୍ଟମେଣ୍ଟ ଆମ କର୍ମୀମାନଙ୍କ ଭିତରେ ଗୋଟେ ଇଏ ରହୁଛି ଯେ ଯୋଉଠି ଗୋଟେ ରୁଲିଂ ଫ୍ରଣ୍ଟର ପାୱାର ଥାଏ, ସେଠି ଦଳ କିଛି ସପୋର୍ଟ ପାଇବ ବୋଲି ସମସ୍ତେ। ମୁଁ କହିପାରିବିନି, କିନ୍ତୁ ସେଇଟା ବିଜୁ ଜନତା ଦଳ ବ୍ୟାନର ରହିଥିଲା, ମୁଁ ବି ଜାଣିନି ଜିଲ୍ଲା ସଭାପତି ହିସାବରେ।
ବିଜେଡି ପୁରା ଦେବାଶିଷ ବାବୁ ମୁଁ 2 ଜଣ ଏଇ କେମିତି ସାଙ୍ଗ ହୋଇ ଗୋଟିଏ ମଞ୍ଚରେ ଭାଷଣ ଦେଉଥିଲୁ। ଆମ ଭିତରେ କେବେ ବି କଟକରେ ମୁଁ ତାଙ୍କ ସାଙ୍ଗରେ 15 ବର୍ଷ କାମ କଲିଣି, ଆମ ଭିତରେ ଦିନେ ମାନେ ଯୁକ୍ତିତର୍କ ବି ହେଇନି।
ସାଙ୍ଗ ହେଇ ବସୁଛନ୍ତି, କିନ୍ତୁ ତାଙ୍କୁ ମିଟିଂରେ ଡାକୁନାହାନ୍ତି ସେ କହୁଛନ୍ତି।
ଆମେ ସମସ୍ତେ ସାଙ୍ଗ ହୋଇ ସବୁ କାମ କରୁଛୁ, ସମସ୍ତେ ଡକା ଡାକି ସବୁ କାମ କରୁଛୁ।
ଆପଣ ଆପଣ ତାଙ୍କୁ ଡାକିଲେନି?
ଆମ ଭିତରେ ଡାକୁଛୁ, ସବୁଥିରେ ଡକା ଡାକି କାମ।
କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।